ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଜଳ ବିଭାଜିକା କାର୍ଯ୍ୟକ୍ରମ ହେଉଛି। ଥ୍ରୀ ଟାୟାର ସିଷ୍ଟମ, ଅର୍ଥାତ୍ ତିନି ଗୋଟି ଜମି, upper land, medium land, low land, କେଉଁ ଜମିରେ କେଉଁ ଫସଲ କରାହୋଇପାରିବ, କେଉଁ ଜମିର କେମିତି ମୃତ୍ତିକା ସଂରକ୍ଷଣ ତା ସହିତ ଜଳ ସଂରକ୍ଷଣ ହୋଇପାରିବ ଏବଂ ଚାଷୀ ତା'ର ଫସଲକୁ କେମିତି ମରୁଡ଼ି ଦାଉରୁ ରକ୍ଷା କରିପାରିବ, ସେଥିନିମିତ୍ତ ମୃତ୍ତିକା ସଂରକ୍ଷଣ ବିଭାଗ ଅହରହ ଚେଷ୍ଟା ଚଲେଇଛି। ବିଭିନ୍ନ ପ୍ରକାର ବୃକ୍ଷରୋପଣ, ସେଚକୂପ ଖନନ, କ୍ଷେତ ପୋଖରୀ ଏବଂ ରାସ୍ତା ପାର୍ଶ୍ୱ ବନୀକରଣ, ନଦୀ ଧୋଡ଼ା କୂଳ ଅବକ୍ଷୟକୁ ଇଏ ରୋକିବା ପାଇଁ ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଚାଷୀଙ୍କ ନିଜସ୍ୱ ଜମିରେ ଅର୍ଥକାରୀ ଫସଲ ଯଥା କାଜୁ ବାଦାମ, ଫୁଲଝାଡ଼ୁ ଚାଷ, ବାଉଁଶ ଚାଷ, ଏମିତି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ବିଭିନ୍ନ ପ୍ରକାର ଯୋଜନା ଯଥା ପ୍ରଧାନମନ୍ତ୍ରୀଙ୍କ କୃଷି ସିଞ୍ଚାଇ ଯୋଜନା, ନରେଗା ଏବଂ RAD, RKVY, ଏମିତି ବିଭିନ୍ନ ଯୋଜନା ମାଧ୍ୟମରେ ଆମର ମୃତ୍ତିକା ସଂରକ୍ଷଣ ବିଭାଗର କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଥମେ ବର୍ଷା ଯେଉଁଠି ହୁଏ, ସିଏ ତିନି ପ୍ରକାର ପାଣି ଯାଏ। ଗୋଟିଏ ବାଷ୍ପୀଭୂତ ହେଇ, ଏଭାପୋରେସନ୍ ହୋଇ ଆକାଶକୁ ଯାଏ, ଆଉ ଗୋଟିଏ ପାଣି ନିମ୍ନଗାମୀ ହୁଏ, ମାଟିରେ ଭିଜିଯାଏ, ଆଉ ଗୋଟିଏ ପାଣି ତଳକୁ ଢାଲୁ ଦିଗରେ ସେ ଗତି କରେ। ସୋ ସେଇଠି ପ୍ରଥମେ ସେ ମୃତ୍ତିକା କ୍ଷୟ ଆରମ୍ଭ କରେ। ସୋ ସେଇ ପ୍ରଥମେ ଉପର ଜାଗାରେ ଧୋଡ଼ାର ସେଠି ବିଭିନ୍ନ ପ୍ରକାର ଢିଲା ପଥର ବନ୍ଧ, brushwood check dam, gully control structure ଇତ୍ୟାଦି କରାଯାଏ। ସେଠି ଗଲି ବା ଧୋଡ଼ାର ଗଭୀରତା 1 ଫୁଟରୁ 3 ଫୁଟ ଭିତରେ ଥାଏ। ଅପର ଲ୍ୟାଣ୍ଡ ସରିଲା, ତାପରେ ଜଳ ଆସ୍ତେ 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 ମଧ୍ୟମ ଜମିକି ଆସେ। ମଧ୍ୟମ ଜମିରେ ବିଭିନ୍ନ ପ୍ରକାର ଫାର୍ମ ବଣ୍ଡ କରାଯାଏ, ଜଳ ଅମଳ ପ୍ରକଳ୍ପ ତିଆରି କରାଯାଏ ଏବଂ ଚେକ୍ ଡ୍ୟାମ୍ କରାଯାଏ। ନାଳରେ ବହିଯାଉଥିବା ପାଣିକି ଉଭୟ ପାର୍ଶ୍ୱରେ ଥିବା ଫସଲ ଜମିକି ନିଆଯାଇଥାଏ। ତାପରେ ଶେଷରେ ଢାଲୁ ଜମିରେ ବିଭିନ୍ନ ପ୍ରକାର ବଡ଼ ବଡ଼ ପୋଖରୀ ଖୋଳାଯାଇ ଜଳକୁ ସଂରକ୍ଷଣ କରାଯାଇଥାଏ। ଗୋଟିଏ ଜଳବିଭାଜିକା ଅଞ୍ଚଳ ପ୍ରାୟ 5000 ହେକ୍ଟର ପରିମିତ ନିଆଯାଏ। 7 ବର୍ଷର ଯୋଜନା, ପ୍ରତି ଇଞ୍ଚକୁ ଟ୍ରିଟମେଣ୍ଟ କରିବା ପାଇଁ ଜଳ ଏବଂ ମୃତ୍ତିକା ସଂରକ୍ଷଣ କରିବା ନିମନ୍ତେ ଏହା ରହୁଛି ମୂଳ ଲକ୍ଷ୍ୟ।
ଗୋଟେ ଜଳ ବିଭାଜିକା କାର୍ଯ୍ୟକ୍ରମ ଯେଉଁ ଆମେ କରୁଛୁ, ସେଥିରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହୁଏ, ଗୋଟେ ତାର ଗୋଟେ ମଡ଼େଲ ଏଠି ଆମେ ସୃଷ୍ଟି କରିଛୁ। ଗୋଟେ ସାଧାରଣ ଗୋଟେ ଭିଲେଜର ରିପ୍ରେଜେଣ୍ଟେସନ୍ କରି ତାର ଉପର ଅଞ୍ଚଳରୁ ତଳ ଅଞ୍ଚଳ ପର୍ଯ୍ୟନ୍ତ, ମାନେ ତିନିଟା ଯଦି ଆମେ ଲେୟାର ଧରାଯାଏ, ଉପର ଜମି, ମଝି ଜମି ଓ ତଳ ଜମି, ସେଥିରେ କି କି ପ୍ରକାର ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ କରାଯାଏ, ଯାହାଫଳରେ ମୃତ୍ତିକା ସଂରକ୍ଷଣ ସାଥିରେ ଜଳ ସଂରକ୍ଷଣ ହୋଇପାରେ। ଏବଂ ଏ ସବୁଯାକ କାର୍ଯ୍ୟକ୍ରମ ହେଲା ପରେ ଯେତେବେଳେ ଆମର ଜଳ ସଂରକ୍ଷଣ କାର୍ଯ୍ୟଟା ଆମେ ଆଗେଇ ନେଉ, ତାପରେ ଆସେ କୃଷକମାନଙ୍କ ଉନ୍ନତି। କେଉଁ ଜମିରେ କେଉଁ ପ୍ରକାର ଚାଷ ଆଉ ସେ ଚାଷ କଲେ ତାଙ୍କର କେମିତି ରୋଜଗାର ଦ୍ୱିଗୁଣିତ ହେବ, ଏଗୁଡ଼ାକ ଆମେ ଏଇ ଇଏ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆମେ ଏଠି ଦେଖିବାକୁ ଚେଷ୍ଟା କରିଛୁ ଯେ ଉପର ଜମିରେ ବିଭିନ୍ନ ପ୍ରକାର ଫଳ ଚାଷ, ଯେଉଁଟାକି ୟୁଜୁଆଲି ଚାଷ ନ ହୋଇକି ପଡ଼ିଥାଏ, ତେଣୁ ସେଇ ଜାଗାରେ କାଜୁ ଆଉ ଲେମ୍ବୁ ଏଇଭଳିଆ ଜିନିଷ ଚାଷ କଲେ ଲୋକଙ୍କର ସେଇ ଜମିରେ ମଧ୍ୟ କିଛି ରୋଜଗାର ହେବ। ମଝି ଟାଇପ୍ ଜମିରେ ଆମେ ବିଭିନ୍ନ ପ୍ରକାର ପୋଖରୀ ଖୋଳିଛୁ। ପ୍ରତ୍ୟେକ ଲୋକ କୃଷକ ଜମିରେ ଆମ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ପୋଖରୀ ଖୋଳି ଦିଆଯାଉଛି ପୁରା ମାହାଳିଆରେ NREGS scheme ମାଧ୍ୟମରେ। ଫଳରେ ସେ ଥରେ ତା'ର ଜଳର ସୁରକ୍ଷା ହୋଇସାରିଲା ପରେ ସେ ସେଇଠି ବିଭିନ୍ନ ପ୍ରକାର ପନିପରିବା ଚାଷ କରିକିରି ରବି ସିଜନରେ ସେ ତା'ର ରୋଜଗାରର ଦ୍ୱିଗୁଣିତ କରିପାରୁଛି। ଏବଂ ତଳ ଜମିରେ ଯେଉଁଠି ବିଭିନ୍ନ ପ୍ରକାର ମାନେ ଜଳ ଅମଳ ପ୍ରକଳ୍ପ ଆଉ ଡାଇଭରସନ୍ ୱେର୍ କରାହେଇକି ପ୍ରତ୍ୟେକ ଜମିକି ଆମେ ଇରିଗେସନ୍ ଫ୍ୟାସିଲିଟି ଯୋଗାଇ ଦେଇଛୁ। ସେଇ ବର୍ଷା ଜଳ, ଯେଉଁ ଜଳ ତାଙ୍କ ଗାଁରେ ପଡ଼ିକିରି ଗଡ଼ି ଗଡ଼ି ଯାଉଥିଲା, ସେଇ ଜଳକୁ ଆମେ ବିଭିନ୍ନ ଉପାୟରେ ରୋକିକିରି ଆମେ ଚାଷ ଜମିକି ଦେଲା ଫଳରେ ସେଇଠି ମାନେ ଆପଣ ଚାଷ ଜମିରେ ଯେଉଁ ଧାନ ଚାଷ ହେଉଛି ଆଉ ମରୁଡ଼ିରୁ ରକ୍ଷା ପାଇଯାଉଛି। ଏହା ହେଉଛି ଆମର ମୂଳ ଲକ୍ଷ୍ୟ, ଆଉ ସେଇ ମୂଳ ଲକ୍ଷ୍ୟର ଆମେ ଏଇ ମଡ଼େଲ ମାଧ୍ୟମରେ ଦେଖେଇଛୁ। ଆମର ଏଇ ଯେଉଁ ଜଳ ବିଭାଜକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ କରାହେଉଛି, ଆମେ ଉପର ଜମିରେ ଆମର ବିଭିନ୍ନ ଯେଉଁ NRM ଜଳ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମେ ଆଡ଼ି ବନ୍ଧ କରୁଛୁ, ଚେକ୍ ଡ୍ୟାମ୍ କରୁଛୁ, ଛୋଟ ଛୋଟ ମାନେ ଜଳ ସଂରକ୍ଷଣ ପାଇଁ ଆମର କଣ୍ଟର ବଣ୍ଡିଂ ଯେଉଁ ଦିଆ, ସମପତନ ନାଳି ଦିଆହେଉଛି, ସମପତନ ବନ୍ଧ ଦିଆହେଉଛି ଏବଂ ଫିଲ୍ଡରେ ଯେଉଁଟା ମାନେ ବିନା ହୁଡ଼ାହୁଡ଼ିରେ ଯେଉଁ ଫିଲ୍ଡ ଗୁଡ଼ା ପଡ଼ିଛି, ତା'ର ହୁଡ଼ା ସବୁ ବନ୍ଧା ହେଉଛି NRG ମାଧ୍ୟମରେ। ଆଉ ପ୍ରତ୍ୟେକ ଚାଷ ଜମିରେ ଆମେ ଚେଷ୍ଟା କରୁଛୁ, ପ୍ରତ୍ୟେକ ଚାଷ ଜମିରେ, ପ୍ରତ୍ୟେକ କୃଷକଙ୍କର ମାନେ ପ୍ରାଇଭେଟ୍ ଜମିରେ ଆମେ ଗୋଟେ ଗୋଟେ କୂଅ କିମ୍ବା ପୋଖରୀ ଖୋଳିବୁ। ଏଇଟା ହେଉଛି ଆମର ମେଜର କାମ ରହୁଛି। ତା ବାଦେ ଯେଉଁଠି ଯେଉଁଠି ତାଙ୍କର ପତିତ ଜମି ଅଛି, ସେଇଠି ଲୋକଙ୍କୁ ମୋଟିଭେସନ୍ କରାହେଇକିରି ସେମାନଙ୍କ ମାହାଳିଆରେ ନଡ଼ିଆ ଚାଷ, ଆମ୍ବ ଚାଷ, କାଜୁ ଚାଷ, ଝାଡ଼ୁ ଚାଷ, ଏଭଳିଆ ବିଭିନ୍ନ ଚାଷ ଯେଉଁଟାକି ତାଙ୍କର ଆର୍ଥିକ ସହାୟତା ହେଉଛି। ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ପୋଖରୀ ଆମର ଯେଉଁଟା ସରକାରୀ ଜାଗା, ସରକାରୀ ଜମିରେ କରି ଆମର ଜଳ ସଂରକ୍ଷଣ ବା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରାଯାଉଛି, ଯେଉଁଟା ମେଜର ଆମେ ହେଉଛି ଜଳ ବିଭାଜିକା ସ୍କିମ୍ ମାଧ୍ୟମରେ। ଆଉ ଶୁଷ୍କାଞ୍ଚଳରେ RD scheme ମାଧ୍ୟମରେ ଆମର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛି। ଗାଈ ଚାଷ ଯିଏ କରୁଥିବ, ଫଳ ବଗିଚା ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ଛେଳି ପାଳନ, କୁକୁଡ଼ା ପାଳନ, ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ବିଭିନ୍ନ ପ୍ରକାର ଚାଷୀଙ୍କ ଇଏରେ ପାଖରେ ପହଞ୍ଚାଉଛୁ। ଏଇଟା ହେଉଛି ଆମର ମେଜର କାମ। କିନ୍ତୁ ବର୍ତ୍ତମାନ ଆମେ ବେଶୀ କାମ କରାହେଉଛି NRG scheme ମାଧ୍ୟମରେ ଜଳ ସୁପରିଚାଳନା କାର୍ଯ୍ୟକ୍ରମ ସବୁ, ନ୍ୟାଚୁରାଲ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଯାହାକୁ କହୁଛନ୍ତି ଇଂଲିଶରେ। ଧନ୍ୟବାଦ।